Hello dear student, welcome back to my another video. ତ ପୁଣି ଥରେ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସପୋର୍ଟ ଫ୍ୟାମିଲିକୁ। ତ ଆଜି ଆମର ଓଡ଼ିଶା ସପୋର୍ଟ ପରିବାର ପିଲାମାନେ 700ଟି ସବସ୍କ୍ରାଇବରରେ ପହଞ୍ଚିଛି। ଏସବୁ ହୋଇପାରିଛି ପିଲାମାନେ ଆପଣମାନଙ୍କ ସପୋର୍ଟରୁ। ତ ଏପରି ଭାବରେ ସପୋର୍ଟ କରି ରହୁଥାଉ ପିଲାମାନେ, ଆମେ ଦିନେ ନିଶ୍ଚୟ ସଫଳ ପ୍ରାପ୍ତ କରିବା। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ତୁମର MILର। ପ୍ରଥମେ ତୁମର MIL exam ଅଛି, ସମସ୍ତେ ଜାଣିଥିବ। ତ ଆମେ MILର ବ୍ୟାକରଣ ବିଭାଗର ଡିସ୍କସନ୍ କରିବା ଆମେ, ଯେଉଁଟାକି ଅଛି ତୁମର ପ୍ରଥମ ଚାପ୍ଟର ରୂଢ଼ି ପିଲାମାନେ। ଠିକ୍ ଅଛି, ରୂଢ଼ି ଚାପ୍ଟରରୁ ଆମେ କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ discussion କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଜୟ ଜଗନ୍ନାଥ କହିକି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଅକଷ ରଖିବାର ଅର୍ଥ କ'ଣ ପିଲାମାନେ? ନା ଅକଷ ରଖିବାର ଅର୍ଥ କ'ଣ? ଦୋଷ ଦେଖିବା, ପ୍ରତିଶୋଧ ନେବା, ଈର୍ଷା କରିବା ନା ରାଗ ରଖିବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତୁମର ରାଗ ରଖିବା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଘ, ଅକଷ ରଖିବାର ଅର୍ଥ ହେଉଛି ରାଗ ରଖିବା। ଠିକ୍ ଅଛି, ତ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଅଠା ବୋଲିବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ଅଠା ବୋଲିବାର ଅର୍ଥ କ'ଣ? ଦୋଷ ଦେଖିବା, ଦୋଷ କରିବା, ଦୋଷ ଲଦିବା ନା ଦୋଷ ବାଛିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ନା ଦୋଷ ଲଦିବା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଠା ବୋଲିବାର ଅର୍ଥ ହେଉଛି ଦୋଷ ଲଦିବା। ଠିକ୍ ଅଛି, ଅପସନ୍ ଗ। 3 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଅନ୍ଧ ବୁଝାମଣାର ଅର୍ଥ କ'ଣ ପିଲାମାନେ? ନା ଅନ୍ଧ ବୁଝାମଣାର ଅର୍ଥ କ'ଣ? ଦେଖନ୍ତୁ, ଅପସନ୍ ଅଛି ଅନ୍ଧକୁ ବୁଝାଇବା, ଆଖି ବୁଜି ବୁଝାଇବା, ଅନ୍ୟାୟ ବିଚାର ନା ଏକ ତରଫା ବିଚାର ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତମର? ଅନ୍ୟାୟ ବିଚାର। ଠିକ୍ ଅଛି, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ନା ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାରକୁ କୁହାଯାଏ। ପ୍ରଶ୍ନ ନମ୍ବର 4 ଦେଖିବା। ଦେଖନ୍ତୁ, ଅରଣ୍ୟ ରୋଦନ କହିଲେ କ'ଣ ବୁଝାଯାଏ? ନା ଅରଣ୍ୟ ରୋଦନ କହିଲେ କ'ଣ ବୁଝ ପିଲାମାନେ ତୁମେ? ନିଷ୍ଫଳ ପ୍ରାର୍ଥନା, ଏକାନ୍ତ ପ୍ରାର୍ଥନା, ବିନୀତ ପ୍ରାର୍ଥନା ନା ସମୂହ ପ୍ରାର୍ଥନା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ନିଷ୍ଫଳ ପ୍ରାର୍ଥନା ପିଲାମାନେ। ଠିକ୍ ଅଛି, ଅରଣ୍ୟ ରୋଦନ କହିଲେ ନିଷ୍ଫଳ ପ୍ରାର୍ଥନାକୁ ବୁଝାଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ, ଅଣ୍ଟା ଭିଡ଼ିବାର ତାତ୍ପର୍ଯ୍ୟ ଅର୍ଥ କ'ଣ ପିଲାମାନେ? ନା ଅଣ୍ଟା ଭିଡ଼ିବାର ଅର୍ଥ କ'ଣ ପିଲାମାନେ? ତୁମେ କ'ଣ ବୁଝ ଅଣ୍ଟା ଭିଡ଼ିବା କହିଲେ? ଅଣ୍ଟା ସିଧା କରିବା, କାର୍ଯ୍ୟ ପାଇଁ ସାହସ କରିବା, କାର୍ଯ୍ୟରେ ହାତ ଦେବା ନା ଆରମ୍ଭ କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା କାର୍ଯ୍ୟ ପାଇଁ ସାହସ କରିବା। ଠିକ୍ ଅଛି, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଅଣ୍ଟା ଭିଡ଼ିବାର ଅର୍ଥ ହେଉଛି କାର୍ଯ୍ୟ ପାଇଁ ସାହସ କରିବା। ନେକ୍ସଟ ପ୍ରଶ୍ନ ଦେଖିବା, ଆକଟ କରିବା କହିଲେ କ'ଣ ବୁଝ? ନା ଆକଟ କହିବା କହିଲେ କ'ଣ ବୁଝ ପିଲାମାନେ? ନିୟନ୍ତ୍ରଣ କରିବା, ପରିଚାଳନା କରିବା, ସଂଶୋଧନ କରିବା ନା ଶାସନ କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ ତୁମର? ପ୍ରଶ୍ନ ନମ୍ବର 6ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ, ଶାସନ କରିବା। ଠିକ୍ ଅଛି, ଆକଟ କରିବାର ଅର୍ଥ ହେଉଛି ଶାସନ କରିବା। ତ ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ ପିଲାମାନେ, ସମସ୍ତେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ସେଠାରେ ଜଏନ୍ ହେଇଯାଅ। ସେଠାରେ ଆମେ ଅନେକ ପ୍ରଶ୍ନୋତ୍ତର ଡିସ୍କସନ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ନା ଆଖି ପକାଇବା ରୂଢ଼ିର ଅର୍ଥ କ'ଣ ପିଲାମାନେ? ଆଖି ଆଗରେ ରଖିବା, ଲୋଭ ଦେଖାଇବା, ଲୋଭ କରିବା ନା ଲୋଭନୀୟ ହେବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ ତୁମର? ନା ଲୋଭ କରିବା। ଠିକ୍ ଅଛି, ଏଇଟା ଇଜି କ୍ୱେଶ୍ଚନ୍ ପିଲାମାନେ। ଲୋଭ କରିବା, ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ପ୍ରଶ୍ନ ନମ୍ବର 8 ଦେଖିବା। ଦେଖନ୍ତୁ, ଆଖି ମାରିବାର ଅର୍ଥ କ'ଣ ପିଲାମାନେ? ନା ଆଖି ମାରିବା କହିଲେ କ'ଣ ବୁଝ? ଦେଖନ୍ତୁ, ଅପସନ୍ ଅଛି ଇସାରା କରିବା, ଆଖିରେ ମାଡ଼ ମାରିବା, ନିରୀକ୍ଷେଇ ଦେଖିବା ନା ଦୃଷ୍ଟି ପକାଇବା। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ ତୁମର? ଇସାରା କରିବା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 9, ଇନ୍ଦ୍ରଚନ୍ଦ୍ର ନ ମାନିବାର ଅର୍ଥ ଲେଖ। ନା ଇନ୍ଦ୍ରଚନ୍ଦ୍ର ନ ମାନିବା କହିଲେ କ'ଣ ବୁଝ ତମେ? ଗର୍ବ କରିବା, ସମସ୍ତଙ୍କୁ ବେଖାତିର କରିବା, ଅପମାନ କରିବା ନା ବଡ଼ିମା ଦେଖାଇବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ସମସ୍ତଙ୍କୁ ବେଖାତିର କରିବା। ପ୍ରଶ୍ନ ନମ୍ବର 10 ଦେଖିବା। ଦେଖନ୍ତୁ, ଉଷୁନା ଧାନ ଗଜା ହେବାର ଅର୍ଥ ଲେଖ। ଏଇଟା ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ, ଏଇଟା ତୁମେ ସମସ୍ତେ ଜାଣିବ। ସମସ୍ତେ ଆନ୍ସର୍ କମେଣ୍ଟରେ ଦିଅ ପିଲାମାନେ, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ଅଦିନରେ ଧାନ ଗଜା ହେବା, ବିନା ପରିଶ୍ରମରେ ଫଳ ପାଇବା, ଅସମ୍ଭବ ସମ୍ଭବ ହେବା ନା ଅଘଟଣ ଘଟିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଅସମ୍ଭବ ସମ୍ଭବ ହେବା। ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ ଏଇଟା। ଠିକ୍ ଅଛି, 11 ନମ୍ବର ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 11, ଓର ଉଣ୍ଡିବା ଅର୍ଥ କ'ଣ ପିଲାମାନେ? ନା ଓର ଉଣ୍ଡିବା କହିଲେ କ'ଣ ବୁଝ? ସୁଯୋଗକୁ ଅପେକ୍ଷା କରିବା, ସୁଯୋଗ ଦେବା, ସୁଯୋଗ ବ୍ୟବହାର କରିବା ନା ସୁଯୋଗ ହାତଛଡ଼ା କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍, ସୁଯୋଗକୁ ଅପେକ୍ଷା କରିବା। ଠିକ୍ ଅଛି। ପ୍ରଶ୍ନ ନମ୍ବର 12 ଦେଖିବା। ଦେଖନ୍ତୁ, କପାଳ ଫାଟିବାର ଅର୍ଥ କ'ଣ ପିଲାମାନେ? ନା କପାଳ ଫାଟିବାର ଅର୍ଥ କ'ଣ? ଭାଗ୍ୟ ଫଳିବା, ସୌଭାଗ୍ୟ ଉଦୟ ହେବା, ସୌଭାଗ୍ୟ ମିଳିବା ନା ସୌଭାଗ୍ୟ ହରାଇବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ସୌଭାଗ୍ୟ ଉଦୟ ହେବା। ଠିକ୍ ଅଛି, ସୌଭାଗ୍ୟ ଉଦୟ ହେଇଯିବା ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଠାରେ ଅନେକ ପିଲା ଭୁଲ କରିଦିଅନ୍ତି ପିଲାମାନେ, ସୌଭାଗ୍ୟ ହରାଇବାକୁ ରାଇଟ୍ ଆନ୍ସର୍ କରିଦିଅନ୍ତି, କିନ୍ତୁ ମନେ ରଖିବ ଏଇଟା ଭୁଲ ଆନ୍ସର୍। ଠିକ୍ ଆନ୍ସର୍ଟି ହେଇଯିବ ସୌଭାଗ୍ୟ ଉଦୟ ହେବା କପାଳ ଫାଟିବାର ଅର୍ଥ। ତ ପ୍ରିଭିୟସ୍ ଭିଡ଼ିଓର ପ୍ରଶ୍ନ ଥିଲା ପିଲାମାନେ, ସେ ମହର୍ଷିଙ୍କ ଯେଉଁ ତପସ୍ୱିନୀର ପତ୍ର ଯେଉଁ କବିତା ରହିଛି ତୁମର, ସେ ମହର୍ଷିଙ୍କ ନାମ କ'ଣ ମୁଁ ପଚାରିଥିଲି। ତ ଅନେକ ପିଲା ସେଠାରେ କମେଣ୍ଟ କରିଛନ୍ତି ମହର୍ଷିଙ୍କ ନାମ ବାଲ୍ମୀକି ବୋଲି। ତ ଅନେକ ଅନେକ ଧନ୍ୟବାଦ ପିଲାମାନେ, ଏମିତି ସମସ୍ତେ କମେଣ୍ଟରେ ଆନ୍ସର୍ ଦେଇ ରହୁଥିବ। ତ ଆଜିର ପ୍ରଶ୍ନ ହେଉଛି ପିଲାମାନେ, ମୁଁ ତୁମକୁ ପଚାରୁଛି ନା ରୂଢ଼ି କେତେ ପ୍ରକାର? ସମସ୍ତେ କମେଣ୍ଟରେ ଆନ୍ସର୍ ଦେବ। ରୂଢ଼ି କେତେ ପ୍ରକାର? ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଠିକ୍ ଅଛି। ପ୍ରଶ୍ନ ନମ୍ବର 13 ଦେଖିବା। ଦେଖନ୍ତୁ, କଲା କନା ବୁଲାଇବାର ଅର୍ଥ କ'ଣ? ନା କଲା କନା ବୁଲାଇବାର ଅର୍ଥ କ'ଣ ପିଲାମାନେ? ସର୍ବନାଶ ଚିନ୍ତା କରିବା, ସର୍ବନାଶ କରିବା, ସର୍ବସ୍ୱ ଲୁଟି ନେବା ନା ସର୍ବସ୍ୱ ହରାଇବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ସର୍ବସ୍ୱ ଲୁଟି ନେବା, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। କଲା କନା ବୁଲେଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ପ୍ରଶ୍ନ ନମ୍ବର 14, କୁହୁଡ଼ି ପହଁରିବାର ଅର୍ଥ ଲେଖ। ନା କୁହୁଡ଼ି ପହଁରିବାର ଅର୍ଥ କ'ଣ ପିଲାମାନେ? ଦେଖନ୍ତୁ, ଅପସନ୍ ଅଛି ବୃଥା ଚିନ୍ତା କରିବା, ବୃଥା ଭାବନା, ବୃଥା ସ୍ୱପ୍ନ ଦେଖିବା ନା ବୃଥା ବାକ୍ୟାଳାପ କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ବୃଥା ଭାବନା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଖ ଅଛି, କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ଭାବନା। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 15, ଖିଅ କାଢ଼ିବା କହିଲେ କ'ଣ ବୁଝାଯାଏ? ନା ଖିଅ କାଢ଼ିବା କହିଲେ ପିଲାମାନେ ତୁମେ କ'ଣ ବୁଝ? ଦୋଷ ଦେବା, ଦୋଷ କରିବା, ଦୋଷମୁକ୍ତ କରିବା ନା ଦୋଷ ଦେଖିବା ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ ତୁମର? ନା ଅପସନ୍ ଘ, ଦୋଷ ଦେଖିବା। ଠିକ୍ ଅଛି। ଖିଅ କାଢ଼ିବା କହିଲେ ଦୋଷ ଦେଖିବାକୁ ବୁଝାଇଥାଏ। ପ୍ରଶ୍ନ ନମ୍ବର 16 ଦେଖିବା। ଦେଖନ୍ତୁ, ଖାଇବା ପତରରେ ଧୂଳି ଦେବାର ଅର୍ଥ କ'ଣ? ନା ଖାଇବା ପତରରେ ଧୂଳି ଦେବା, ଜୀବିକା ସନ୍ଧାନ କରିବା, ଜୀବିକା ହରାଇବା, ଜୀବିକାରେ ବାଧା ଦେବା ନା ଜୀବିକାକୁ ହେୟ ମଣିବା ପିଲାମାନେ? ତ ଏଇ ଯେଉଁ ତିନିଟି ଅପସନ୍ ରହିଛି ପିଲାମାନେ, ଖ, ଗ ଆଉ ଯେଉଁ ଘ ରହିଛି ପିଲାମାନେ ତୁମର ଅପସନ୍ ତିନିଟି ଏକା ଭଳିଆ ଲାଗେ ପିଲାମାନେ, କିନ୍ତୁ ତାହାର ଅର୍ଥ ଅଲଗା ଅଲଗା ରହିଛି। ତ ଏଠାରେ କୌଣସି ଭୁଲ କରିବନି ତୁମେ। ଏହାର ଅର୍ଥ ହେଇଯିବ ପିଲାମାନେ ତୁମର ଜୀବିକାରେ ବାଧା ଦେବା। ଠିକ୍ ଅଛି। ଖାଇବା ପତରରେ ଧୂଳି ଦେବାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। କୌଣସି କନଫ୍ୟୁଜ୍ କରିବ ନାହିଁ ପିଲାମାନେ। ଯେକୌଣସି ବି ଡାଉଟ୍ ରହିଯାଇଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 17 ଦେଖନ୍ତୁ, ଗୋଡ଼ ତଲେ ନ ଲାଗିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ନା ଗୋଡ଼ ତଲେ ନ ଲାଗିବା ପିଲାମାନେ କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅତ୍ୟଧିକ ଖୁସି ହେବା, ଶୂନ୍ୟରେ ଚାଲିବା, ଅତ୍ୟଧିକ ପରିଶ୍ରମ କରିବା ନା ନିର୍ଭର କରିବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଅପସନ୍ କ, ଅତ୍ୟଧିକ ଖୁସି ହେବା। ଗୋଡ଼ ତଲେ ନ ଲାଗିବାର ଅର୍ଥ ହେଉଛି ଅତ୍ୟଧିକ ଖୁସି ହେବା। ପ୍ରଶ୍ନ ନମ୍ବର 18, ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ନା ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ସନ୍ନ୍ୟାସ ନେବା, ଠକିବା, ଝୋଟି ପକାଇବା ନା ବେଶ ହେବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଠକିବା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ, ସମସ୍ତେ କରିପାରିବ। ପୁରା ଇଜି ଟୁ ଇଜି କହିଲେ ଏଇ ପ୍ରଶ୍ନକୁ ବୁଝାଯାଏ। ନା ଚିତା କାଟିବା ରୂଢ଼ିର ଅର୍ଥ ହେଉଛି ଠକିବା। ଠିକ୍ ଅଛି। ପ୍ରଶ୍ନ ନମ୍ବର 19 ଦେଖିବା। ଦେଖନ୍ତୁ, ଛାଇ ନ ମାଡ଼ିବା କହିଲେ କ'ଣ ବୁଝ? ନା ଛାଇ ନ ମାଡ଼ିବା ପିଲାମାନେ କ'ଣ ବୁଝାଯାଏ? ଧୈର୍ଯ୍ୟ ଧରିବା, କଥା ନ ଶୁଣିବା, ସମ୍ପର୍କ ନ ରଖିବା, ନିନ୍ଦା କରିବା। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ତୁମର ସମ୍ପର୍କ ନ ରଖିବା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନା ଛାଇ ନ ମାଡ଼ିବାର ଅର୍ଥ ହେଉଛି ସମ୍ପର୍କ ନ ରଖିବା। ପ୍ରଶ୍ନ ନମ୍ବର 20 ଦେଖନ୍ତୁ, ଜପାମାଲିର ଅର୍ଥ କ'ଣ ପିଲାମାନେ? ନା ଜପାମାଲି କାହାକୁ ଡାକନ୍ତି? ତ ଦେଖନ୍ତୁ, ଅପସନ୍ ଅଛି ଆଶ୍ରୟ, ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ଶାନ୍ତ ନା ଅତ୍ୟନ୍ତ ପ୍ରିୟ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଅତ୍ୟନ୍ତ ପ୍ରିୟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଅପସନ୍ ଘ, ଜପାମାଲିର ଅର୍ଥ ହେଉଛି ତୁମର ଅତ୍ୟନ୍ତ ପ୍ରିୟ। ପ୍ରଶ୍ନ ନମ୍ବର 21 ଦେଖିବା, ତେଲ ମାରିବାର ତାତ୍ପର୍ଯ୍ୟତା କ'ଣ ପିଲାମାନେ? ନା ତେଲ ମାରିବାର ଅର୍ଥ କ'ଣ? ମାଲିସ କରିବା, କାର୍ଯ୍ୟକ୍ଷମ କରାଇବା, ଖୋସାମତ କରିବା ନା ଅସୁବିଧାରେ ପକାଇବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ଖୋସାମତ କରିବା। ଠିକ୍ ଅଛି, ତେଲ ମାରିବାର ଅର୍ଥ ହେଉଛି ଖୋସାମତ କରିବା। ପ୍ରଶ୍ନ ନମ୍ବର 22, ଦେହ ସୁହା ହେବା କହିଲେ କ'ଣ ବୁଝ? ନା ଦେହ ସୁହା ହେବା, ଦେଖନ୍ତୁ ଅପସନ୍ ଅଛି ସହି ନେବା, ଆପଣାର କରିବା, ଚିହ୍ନା ହେବା ନା ଅଭ୍ୟସ୍ତ ହେବା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଏଠାରେ ଅଭ୍ୟସ୍ତ ହେବା ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଅଭ୍ୟସ୍ତ ହେବା। ପ୍ରଶ୍ନ ନମ୍ବର 23, ପିଠିରେ ପଡ଼ିବା କହିଲେ କ'ଣ ବୁଝ ପିଲାମାନେ? ପିଠିରେ ପଡ଼ିବାର ଅର୍ଥ କ'ଣ? ଛାଇ ଦେବା, ସାହା ହେବା, ସାହାଯ୍ୟ ଭିକ୍ଷା କରିବା ନା ଅଭ୍ୟସ୍ତ ହେବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସାହା ହେବା ପିଲାମାନେ। ଠିକ୍ ଅଛି, ଏଇଟା ବି ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ। ଏଇ ଇଜି କ୍ୱେଶ୍ଚନ୍ ମାନେ ତୁମେ ଆରାମରେ କରିପାରିବ। ନା ସାହା ହେବା ହେଇଯିବ ରାଇଟ୍ ଆନ୍ସର୍ ପିଠିରେ ପଡ଼ିବା କହିଲେ। ପ୍ରଶ୍ନ ନମ୍ବର 24, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ନା ରକ୍ତ ଚାଉଳ ଚୋବାଇବା କହିଲେ କ'ଣ ବୁଝ? ସହି ନ ପାରିବା, ଭଲ ନ ପାଇବା, ଘୃଣା କରିବା ନା ରାଗରେ ଜର ଜର ହେବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ଏଇ ଦୁଇଟି ଅପସନ୍ ପିଲାମାନେ ଦେଖନ୍ତୁ, କୌଣସି କନଫ୍ୟୁଜ୍ ହେବେ ନାହିଁ। ରାଗରେ ଜର ଜର ହେବା ଓ ସହି ନ ପାରିବ, ଏଇଟା ପୁରା ଅଲଗା ଅଲଗା ଅର୍ଥ ବୁଝାଇ ପିଲାମାନେ, ତ କୌଣସି କନଫ୍ୟୁଜ୍ ହେବ ନାହିଁ। ଏଠାରେ ରାଇଟ୍ ଆନ୍ସର୍ଟି ହେଇଯିବ ରାଗରେ ଜର ଜର ହେବା। ଠିକ୍ ଅଛି, ରକ୍ତ ଚାଉଳ ଚୋବାଇବା କହିଲେ ରାଗରେ ଜର ଜର ହେବା। ଦେଖନ୍ତୁ ପ୍ରଶ୍ନ ନମ୍ବର 25, ବାକୁ ବତାର ତାତ୍ପର୍ଯ୍ୟ ତ କ'ଣ ପିଲାମାନେ? ନା ବାକୁ ବତାର ଅର୍ଥ କ'ଣ? ଲଗାମ ଛଡ଼ା, କ୍ଷୀଣ ଆଶ୍ରୟ, ଅତ୍ୟନ୍ତ ସହାୟକ ନା ତ୍ରୁଟିହୀନ ସମ୍ପର୍କ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା କ୍ଷୀଣ ଆଶ୍ରୟ। ଠିକ୍ ଅଛି, କ୍ଷୀଣ ଆଶ୍ରୟ ହେଇଯିବ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କେଉଁ ଚାପ୍ଟର, କେଉଁ ଟପିକ୍ର ଡିସ୍କସନ୍ କରିବା, ତାହା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଓ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଓ ସମସ୍ତେ MILରେ ଯଦି ସିଲେକ୍ଟିଭ୍ ଖୋଜୁଛ ପିଲାମାନେ, ତ ଡିସ୍କ୍ରିପ୍ସନ୍ରେ ତାହାର ବି ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି MILର ସିଲେକ୍ଟିଭ୍ ମଧ୍ୟ ଦେଖିପାରିବ। ଠିକ୍ ଅଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।